ଆସନ୍ତାକାଲି କଂଗ୍ରେସ ପାଇଁ ରାହୁଲ୍ ଗାନ୍ଧି ଆସୁଥିବା ବେଳେ ତିନି କେନ୍ଦ୍ରମନ୍ତ୍ରୀ ଏକାଠି ହେଉଛନ୍ତି ପାରାଦୀପରେ। 15ରେ ପୁଣି ଅମିତ ଶାହ ଆସିବେ ବୋଲି ବିଜେପି ସୂଚନା ଦେଇଛି। ଆଉ ଆସନ୍ତାକାଲି ବିଜେଡିରେ ମିଶିବେ ଯୋଗେଶ ସିଂ।
କାଲି ତ୍ରିକୋଣୀୟ ମୁକାବିଲା, ଜୋରଦାର ହେବ ନିର୍ବାଚନୀ ଟକ୍କର। କାଲି ପଶ୍ଚିମ ଓଡ଼ିଶାରେ ଚକ୍କର ମାରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ୍ ଗାନ୍ଧି। ଭବାନୀପାଟଣା ଓ ରାଉରକେଲାରେ ପରିବର୍ତ୍ତନ ସଂକଳ୍ପ ସମାବେଶ। ଦିନ 11ଟାରେ ଭବାନୀପାଟଣାର ରାଧାକୃଷ୍ଣ ନଗର ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ରାଜ୍ୟ କଂଗ୍ରେସର ନେତାଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୁପେଶ ବାଘେଲା ବି ଯୋଗଦେବେ। ଦିନ 2ଟାରେ ରାଉରକେଲାର ଏରୋଡ୍ରମ ପଡ଼ିଆରେ ହେବ ସାଧାରଣ ସଭା। ଏହି ସଭାରେ ବ୍ରାହ୍ମଣୀରେ ଦ୍ୱିତୀୟ ବ୍ରିଜ୍ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଉଠାଇ ବିଜେପିକୁ ଦିଲ୍ଲୀପ ରାୟ ଦେଇଥିବା ଜଖମରେ ଲୁଣ ଛିଞ୍ଚି ପାରନ୍ତି ରାହୁଲ୍।
ଲକ୍ଷାଧିକ ଲୋକର କାର୍ଯ୍ୟକ୍ରମ ଏଇଟା ହେବ। 9ଟି ଜିଲ୍ଲାରୁ ପ୍ରତିନିଧିମାନେ ଆସୁଛନ୍ତି। ପୁଣି ଥରେ ଫେରିବ ବ୍ୟାପକ ସଂଖ୍ୟାରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଆସିବାକୁ ଯାଉଛି। ଛତିଶଗଡ଼ ସିଏମ୍ ଏବଂ ମିନିଷ୍ଟର ମାନେ ମଧ୍ୟ ମେସିଭ୍ କ୍ୟାମ୍ପେନ୍ କରିବେ।
କଂଗ୍ରେସ ଅଧ୍ୟକ୍ଷ ଓଡ଼ିଶା ଗସ୍ତ କରୁଥିବା ବେଳେ ପାରାଦୀପ ଓ ଢେଙ୍କାନାଳରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ଏକାଠି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ର ତୈଳ ବିଶୋଧନାଗାରରେ ପଲିପ୍ରପିଲିନ୍ କାରଖାନାର ଉଦ୍ଘାଟନ, ପାରାଦୀପ ବନ୍ଦରରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଗଡ଼କରୀ। ଏହାସହ ନୂଆ NH 53ର 4 ଲେନ୍ କରଣର ମଧ୍ୟ ଶିଳାନ୍ୟାସ କରିବେ। ଏଥିସହିତ ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଗଡ଼କରୀ।
ନୀତିନ ଗଡ଼କରୀ ସେ ଆସୁଛନ୍ତି ଏଠି। ଆମର ଯେଉଁ ମେଫେୟାର କନଭେନସନ୍ ହଲ୍ରେ ଦିନ 2ଟା ବେଳେ ଏକ ସମ୍ମିଳନୀ ଡକାହେଇଛି। ତାକୁ ବୁଦ୍ଧିଜୀବୀ ସମ୍ମିଳନୀ କହିପାରନ୍ତି କିମ୍ବା ସବୁ କ୍ଷେତ୍ରର ଲୋକମାନଙ୍କୁ ନିମନ୍ତ୍ରଣ କରାହେଇଛି।
ସେପଟେ ବିଜେଡି ରଖିଛି ମିଶ୍ରଣ ପର୍ବ। ତିଆରି ହୋଇଛି ନବ ଦାସ ବେଳର ସ୍କ୍ରିପ୍ଟ। ରାହୁଲଙ୍କ ଶୋ ବେଳେ ନବୀନ ନିବାସରେ ବିଜେଡିରେ ମିଶିବେ ନିକଟରେ ବିଧାୟକ ପଦରୁ ଇସ୍ତଫା ଦେଇଥିବା ସୁନ୍ଦରଗଡ଼ ନେତା ଯୋଗେଶ ସିଂ। ଯୋଗେଶ ଶଙ୍ଖ ଧରିଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଦୋହରାଇଛନ୍ତି କଂଗ୍ରେସ ନେତା।
ସୁନ୍ଦରଗଡ଼ ଜନସାଧାରଣଙ୍କ ପରାମର୍ଶ, ସୁନ୍ଦରଗଡ଼ ଭୋଟର୍ସଙ୍କ ପରାମର୍ଶ ନେଲା ପରେ ମୁଁ ତାଙ୍କର ଆଦେଶକୁ ଗ୍ରହଣ କଲି ଆଉ ନିଷ୍ପତ୍ତି ନେଲି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୀର୍ବାଦ, ସୁନ୍ଦର ଓଡ଼ିଶାର ଯିଏ ବିକାଶ ପୁରୁଷ ତାଙ୍କର ଆଶୀର୍ବାଦ, ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛି।
କାଲିଠାରୁ ଜୋର ଧରୁଛି ନିର୍ବାଚନ ଆକ୍ସନ। ବିଜେପି ତ ନେତାଙ୍କ ଗସ୍ତର ଲମ୍ବା ତାଲିକା ପ୍ରସ୍ତୁତ କଲାଣି। ଆସନ୍ତା 15ରେ ପୁଣି ଆସିବେ ଅମିତ ଶାହ। ସମ୍ବଲପୁରରେ କର୍ମୀ ସମ୍ମିଳନୀରେ ଯୋଗଦେବେ। ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଓ ଢେଙ୍କାନାଳର ଲୋକସଭା ମଣ୍ଡଳୀର ବୁଥ ସ୍ତର ଯାଏଁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରିବ ଦଳ।
ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ସେ ସାରା ଭାରତ ବୁଲବାର ଦାୟିତ୍ୱରେ ଅଛନ୍ତି ଏବଂ ଲୋକସଭାରେ ମୋଦି ସରକାରକୁ ପୁଣି ଥରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଆସୁଛନ୍ତି, ପୁଣି ଆସିବେ, ନିଶ୍ଚିନ୍ତ ରହନ୍ତୁ।
କାଲି ପଶ୍ଚିମଠାରୁ ଉପକୂଳ ଯାଏଁ ତିନି ଦଳର କାର୍ଯ୍ୟକ୍ରମରେ ଓଡ଼ିଶା କମ୍ପିବ। ଗୋଟିଏ ଦିନରେ ସବୁ ଦଳର ପ୍ରମୁଖ କାର୍ଯ୍ୟକ୍ରମ ଦେଖି ଲାଗୁଛି ନିର୍ବାଚନ ଯାଏଁ କେହି କାହାକୁ ଟିକେ ବି ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। କଳାହାଣ୍ଡିରୁ ମହମ୍ମଦ ଅସଲମ, ରାଉରକେଲାରୁ ଅଶୋକ ଦାସ, ସୁନ୍ଦରଗଡ଼ରୁ ଆଲୋକ ଜେନା, ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି ଓ ଭୁବନେଶ୍ୱରରୁ କିଷାନ ବାରାଇ, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।